କୋର୍ଟ ମାର୍ଶାଲଙ୍କ ସମ୍ମୁଖରେ ତାନ୍ତ୍ୟା ଟୋପେଙ୍କୁ ଉପସ୍ଥିତ କରିବା ପରେ ଇଂରେଜ ବିଚାରପତି କହିଲେ, "ତୁମର ରକ୍ଷା ପାଇଁ ଯଦି କିଛି କହିବାର ଅଛି ତ କହିପାର। "ବ୍ରିଟିଶ ଶାସନ ସହିତ ମୁଁ ଟକ୍କର ନେଇଛି," ସ୍ୱାଭିମାନପୂର୍ବକ ତାନ୍ତ୍ୟା କହିଲେ। "ଏହା ବଦଳରେ ମୋତେ ମୃତ୍ୟୁଦଣ୍ଡ ମିଳିବ ବୋଲି ମୁଁ ଜାଣିଛି। ମୁଁ କେବଳ ଈଶ୍ବରୀୟ ନ୍ୟାୟରେ ବିଶ୍ୱାସ କରେ। ସେଥିପାଇଁ ନିଜର ରକ୍ଷା ଉଦ୍ଦେଶ୍ୟରେ କିଛି କହିବାକୁ ଚାହୁଁନାହିଁ। ମୋତେ ଯାହା କହିବାକୁ ହେବ, ଏଇ ବିଚାରାଳୟରେ ନୁହେଁ, ପରମାତ୍ମାଙ୍କ ବିଚାରାଳୟରେ କହିବି। ତାନ୍ତ୍ୟାଙ୍କୁ ଫାଶୀ ଦେବାର ସିଦ୍ଧାନ୍ତ ଶୁଣାଇ ଦିଆଗଲା। ଫାଶୀ ଦିଆଯିବା ପୂର୍ବରୁ ତାଙ୍କ ହାତଗୋଡ଼ ବନ୍ଧା ହେବାରୁ ସେ କହିଲେ, "ତୁମେ ମୋ ହାତଗୋଡ଼ ବାନ୍ଧିବାର କଷ୍ଟ କରୁଛ କାହିଁକି? ଫାଶୀର ଫାଶ ଆଣ, ମୁଁ ନିଜେ ମୋ ହାତରେ ଗଳେଇ ନେବି। ଆଉ ହସି ହସି ସେ ଫାଶୀରେ ଝୁଲିଗଲେ। କର୍ତ୍ତବ୍ୟ ପାଳନ କରି ମୃତ୍ୟୁ ଲାଭ କଲେ ମଧ୍ୟ ତାକୁ ସହର୍ଷ ସ୍ୱୀକାର କରିବା ହେଉଛି ମହାପୁରୁଷଙ୍କ ପରିଚୟ। ଅଖଣ୍ଡ ଜ୍ୟୋତି, ଜୁନ 2015, ପୃଷ୍ଠା ସଂଖ୍ୟା 51।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।